ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହରେ କୃଷ୍ଣ। ମକର ରାଶି, ଫେବୃଆରୀ ମାସଟି ଆପଣଙ୍କର କିପରି ରହିବ? ଏହି ଫେବୃଆରୀ ମାସରେ କ'ଣ ରହିଛି ଆପଣଙ୍କ ପାଇଁ ଲାଭ, ଗ୍ରହ ଗୋଚର ଅନୁସାରେ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁ କିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏବଂ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପ୍ରେମ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଲଗ୍ନରେ ରହିଛନ୍ତି ସୂର୍ଯ୍ୟଦେବ, ଦ୍ୱିତୀୟ ଘରେ ରହିଛନ୍ତି ଶନି ଶୁକ୍ର ଏକ ସାଥିରେ, ତୃତୀୟ ଘରେ ଗୁରୁ ରହିଛନ୍ତି, 12ତମ ଘରେ ରହିଛନ୍ତି ବୁଧଦେବ, ଚତୁର୍ଥ ଘରେ ରହିଛନ୍ତି ରାହୁ, ପଞ୍ଚମ ଘରେ ରହିଛନ୍ତି ମଙ୍ଗଳ। ତ କ୍ୟାରିୟର କଥା କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ, କ୍ୟାରିୟର ମାଲିକ ହେଉଛନ୍ତି ଶୁକ୍ର, ଭାଗ୍ୟର ମାଲିକ ହେଉଛନ୍ତି ବୁଧଦେବ। ତ ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବାକୁ ଲାଗିବ, ଭଲ ରହିଛି। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଶନି ସାଢ଼େ ସାତିର ଆପଣଙ୍କର ତୃତୀୟ ସୋପାନ ଆରମ୍ଭ ହେଇସାରିଛି। କିଛି ସୁଖ ଦୁଃଖରେ ହିଁ କଟିବ ଏହି ଆସନ୍ତା 2.5 ବର୍ଷ ଯାଏଁ। ଦେଖନ୍ତୁ, ପ୍ରଥମ ସୋପାନରେ ଆପଣ ଯାହା କଷ୍ଟ ପାଇଥିଲେ, ଦ୍ୱିତୀୟ ସୋପାନରେ ଯାହା ବି ଆପଣଙ୍କର ରିସ୍ତାଟା ବିଗିଡ଼ିଥିଲା, ତାହା ଆପଣ ଏହି ତୃତୀୟ ସୋପାନରେ ଦେଖିବାକୁ ପାଇବେ ନାହିଁ। କାରଣ ତୃତୀୟ ସୋପାନ ଆପଣଙ୍କ ପାଇଁ କିଛି ଲାଭ ରହିଛି ଏବଂ କିଛି କ୍ଷତି ମଧ୍ୟ ରହିଛି। ତେଣୁ ମିଶ୍ରିତ ଫଳଦାୟକ ରହିବ ଏହି ତୃତୀୟ ସୋପାନ। ଯଦି ଫେବୃଆରୀ ମାସର କଥା କହିବାକୁ ଗଲେ ଗ୍ରହ ଗୋଚର ଅନୁସାରେ, ତ ଏହି ସମୟରେ ଆପଣ ଯାହା ବି କାମ କରିବେ ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। କିଛି ନୂଆ କାମ ଆରମ୍ଭ ଯଦି କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଭଲ ରହିଛି। କିମ୍ବା ନିଜର ଜବ୍ ମଧ୍ୟ ଚେଞ୍ଜ କରିବାକୁ ଚାହୁଁଛନ୍ତି ଫେବୃଆରୀ ମାସରେ ତ କରନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। କାମରେ ଆପଣଙ୍କର ମନ ଲାଗିବ ଏବଂ ନିଜର ଆତ୍ମବିଶ୍ୱାସଟା ବଢ଼ିବ କି ଆପଣ ଏହା କରିପାରିବେ, ଆପଣଙ୍କ ଦ୍ୱାରା ଏହା ହେଇପାରିବ, ଏମିତି ପଜିଟିଭ ଆପଣଙ୍କୁ ଆତ୍ମବିଶ୍ୱାସ ଲାଗିବ। ବହୁତ ବଢ଼ିଆ ରହିଛି ଏହି ଫେବୃଆରୀ ମାସରେ। ସବୁ କାମ ନିଜ ଅନୁସାରେ ହିଁ କରିବାକୁ ଲାଗିବେ ଏବଂ ସଫଳତା ମଧ୍ୟ ପାଇବେ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି ମକର ରାଶି ବୋଲେ ବିଜନେସଟା ଭଲରେ ଚାଲିବ, ନୂଆ ନୂଆ କଷ୍ଟମର ଆସିବେ ଏବଂ ଆପଣଙ୍କ ବିଜନେସରେ ଭଲ ଉନ୍ନତି ଆପଣ ଦେଖିବାକୁ ପାଇବେ ଏବଂ ଆପଣଙ୍କ ବିଜନେସ୍ ମାଧ୍ୟମରେ କିଛି ଟଙ୍କା ମଧ୍ୟ ଆପଣ ରୋଜଗାର କରିବେ, ନିଜର କିଛି ପୁରୁଣା ଇଚ୍ଛା ମଧ୍ୟ ପୂରଣ କରିପାରନ୍ତି। ସେହି କିଛି ପଇସାରୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରେ, କିଛି ନୂଆ ସାମାନ ମଧ୍ୟ ଆପଣ ଘରକୁ କିଣି ମଧ୍ୟ ପାରନ୍ତି। ତ ବହୁତ ବଢ଼ିଆ ରହିଛି କ୍ୟାରିୟର ମାମଲାରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଲଗ୍ନ ରହିଛନ୍ତି ସୂର୍ଯ୍ୟଦେବ। ତ ଦେଖନ୍ତୁ, ଆପଣଙ୍କୁ କିଛି ବିରକ୍ତିପଣ ମଧ୍ୟ ଲାଗିପାରେ, କାମର ପ୍ରେସର ଅଧିକା ଦେଖା ଦେଇପାରେ। କାମ ସବୁ ଭଲରେ ଚାଲିବ, କିନ୍ତୁ ଅଧିକା ଅଧିକା ଟେନସନ୍ ଦେଖା ଦେଇପାରେ କିଛି ବିନା ମତଲବରେ। ବେଳେବେଳେ ମନୁଷ୍ୟ କ'ଣ ହେଇଥାନ୍ତି ନା, କିଛି ବି କଥା ନଥାଏ, ହଠାତ୍ ମୁହଁ ଫୁଲାନ୍ତି, ରାଗରୁଷା ଦେଖାନ୍ତି ବିନା କାରଣରେ। ସବୁର ଖେଳ ହେଉଛି ଗ୍ରହ ଗୋଚର ଅନୁସାରେ ଏସବୁ ଚାଲିଥାଏ। ତେଣୁ ଆପଣଙ୍କୁ ଏଇ ଫେବୃଆରୀ ମାସରେ ଏମିତି କିଛି ଆପଣଙ୍କ ସହ ଦେଖା ଦେଇପାରେ, କିଛି ବିରକ୍ତିପଣ ଲାଗିପାରେ ଆପଣଙ୍କୁ, ରାଗ ମଧ୍ୟ ଦେଖା ଦେଇପାରେ, ମନ ବିଚଳିତ ମଧ୍ୟ ହେଇପାରେ କିଛି ପୁରୁଣା କଥାକୁ ନେଇ, ମାନେ କିଛି ଆପଣଙ୍କର ପୁରୁଣା ପାଷ୍ଟକୁ ନେଇ ମଧ୍ୟ ଆପଣଙ୍କ ମନ ବିଚଳିତ ହେଇପାରେ, କେମିତି ଅଛନ୍ତି, କ'ଣ ଅଛନ୍ତି, ଯେଉଁଟାକି ଆପଣ ସେଇଟା ଭାବିବା କଥା ମଧ୍ୟ ନୁହେଁ। କିଛି ପାଷ୍ଟ ଯେଉଁଟା ବିତି ସାରିଥିଲା କଥା ଟୋଟାଲି ଭାବିବା ଉଚିତ ନୁହେଁ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ। 15 ଫେବୃଆରୀ ପରେ ଭଲ ରହିଛି, କାରଣ 15 ଫେବୃଆରୀ ପରେ ଶୁକ୍ରଦେବ ରାଶି ପରିବର୍ତ୍ତନ କରୁଛନ୍ତି। ତ ବିଦ୍ୟାର୍ଥୀମାନେ ଯେଉଁମାନେ ନୂଆ କରି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ତ ଦେଖନ୍ତୁ, କରନ୍ତୁ ଫେବୃଆରୀ 15 ପରେ ଭଲ ରହିଛି। ବିଦେଶରେ ରହି ଯଦି ପଢ଼ିବାକୁ ଚାହୁଁଛନ୍ତି 15 ଫେବୃଆରୀ ପରେ କରନ୍ତୁ, ତା ଆଗରୁ କରିବା ଏତେ କିଛି ଶୁଭ ଫଳଦାୟକ ନୁହେଁ। 15 ଫେବୃଆରୀ ପରେ ଭଲ ରହିଛି। ଏବଂ ଟିକେ ଅଧେ ସୋସିଆଲ ମିଡ଼ିଆରୁ ଟିକେ ଦୂରେଇ ରୁହନ୍ତୁ, କାରଣ ମନଟା ଆପଣଙ୍କର ଇଆଡ଼େ ସିଆଡ଼େ ଭଟକି ମଧ୍ୟ ପାରେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ବହୁତ କିଛି ଏକ୍ସପେକ୍ଟେସନ୍ କରିବେ ଆପଣ, ନିଜର ଜିଦି ଗୁଣ ମଧ୍ୟ ଆପଣ ଦେଖେଇବେ ଲଭ୍ ରିଲେସନସିପ୍ରେ ଏବଂ କିଛି ମାନେ କଥାକୁ ନେଇ ରାଗରୁଷା କିମ୍ବା କିଛି ପାଷ୍ଟ କଥା ମଧ୍ୟ ଆପଣଙ୍କ ମଝିରେ ପୁଣି ଥରେ ଆସିପାରେ, ଦୂରତା ମଧ୍ୟ ଦେଖା ଦେଇପାରେ। ନଚେତ ଆପଣଙ୍କର କି ପୁରୁଣା ସାଙ୍ଗ ଆପଣଙ୍କ ଲାଇଫକୁ ପୁଣି ଥରେ ଆସିପାରନ୍ତି, ଆପଣଙ୍କ କ୍ରସ୍ ମଧ୍ୟ ଆସିପାରନ୍ତି। ତ ଆପଣଙ୍କର ଜିଦି ଏବଂ ନାନା ପ୍ରକାର ଏକ୍ସପେକ୍ଟେସନ୍ ଯୋଗୁଁ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଆପଣଙ୍କ ଠାରୁ ହର୍ଟ ମଧ୍ୟ ହେଇପାରନ୍ତି, ଅର୍ଥାତ୍ ଦୂରତା ମଧ୍ୟ ଆସିପାରେ। ତେଣୁ ଟିକେ ସମ୍ଭାଳିକି ରୁହନ୍ତୁ। ଦାମ୍ପତ୍ୟ ବିଷୟରେ ଜାଣିବ। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଆପଣଙ୍କର ହେଉଛନ୍ତି ଚନ୍ଦ୍ରମା। ସତ କହିବାକୁ ହେଲେ ମକର ରାଶି ବେଳେ ଆଜି ଯାଏଁ ଆପଣଙ୍କ ଦାମ୍ପତ୍ୟ ଜୀବନର ଗୋଟେ କଥାଟା ମୁଁ ଆପଣଙ୍କୁ କହୁଛି। ଚନ୍ଦ୍ରମା ଯେହେତୁ ଆପଣଙ୍କ ସପ୍ତମ ଘରର ମାଲିକ, ଚନ୍ଦ୍ରମା 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ବେଳେବେଳେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ହଠାତ୍ ପୁରା ମାନେ ଖୁସିର ସହ ଆପଣ ରହିଥାନ୍ତି, ଆଉ ହଠାତ୍ ନିଜେ ମଧ୍ୟ ଜାଣିପାରନ୍ତିନି କି କ'ଣ ପାଇଁ ମୁହଁ ଫୁଲାଫୁଲି ହେଇଛି, ରାଗରୁଷା କ'ଣ ପାଇଁ ହେଇଛି ବୋଲି, କାହିଁକି ଏମିତି ହେଉଛି ବୋଲି ଆପଣ ଜାଣି ମଧ୍ୟ ପାରନ୍ତିନି। କିନ୍ତୁ ଯେହେତୁ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା, ଚନ୍ଦ୍ରମା 2.5 ଦିନକୁ ରାଶି ପରିବର୍ତ୍ତନ କରିଥାନ୍ତି। ତ ଯେତେବେଳେ ଆପଣଙ୍କ ରାଶିରେ, ଗୋଟେ କଥା ଜାଣି ରଖନ୍ତୁ, ଯେତେବେଳେ ଆପଣଙ୍କ ରାଶିରେ ଘାତଚନ୍ଦ୍ର ହୋଇଥାଏ, ସେତେବେଳେ କାହା ସହିତ ମଧ୍ୟ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଖାସ କରି କିଛି ଇମ୍ପୋର୍ଟାନ୍ସ କଥା ହେବାର ଥିବ, କିଛି କହିବାର ଥିବ, ଯେଉଁଟାକି ଆପଣଙ୍କର କାମ ବନିଯାଉ, କିଛି ଏମିତି କଥା କହିବାର ଥିବ, ତ ନିଜର ଘାତଚନ୍ଦ୍ର ସମୟରେ କୌଣସି ବି କଥା କୁହନ୍ତୁନି, ନଚେତ୍ ବିନା ମତଲବରେ ଆର୍ଗୁମେଣ୍ଟ ଦେଖାଦେବ। ଏବଂ ଆଜି ଯାଏଁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣ ନିଜେ ବି ମଧ୍ୟ ବୁଝିପାରନ୍ତିନି କି ଆପଣଙ୍କ ଲାଇଫରେ କାହିଁକି ଏମିତି ହେଉଛି ବୋଲି। ବେଳେବେଳେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବନିଲା ପରିକା ଲାଗିଥାଏ, ଅର୍ଥାତ୍ ଏଇ ସଂସାର, ଏ ଦୁନିଆକୁ ଯେଉଁ ଆପଣ ଆସିଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଆସିଛନ୍ତି ଏମିତି ଲାଗେ। ହଠାତ୍ ଲାଗେ କ'ଣ କରିବି ବୋଲି ମଧ୍ୟ ଆପଣଙ୍କୁ ଲାଗିଥାଏ, କିଛି ବୁଝିପାରୁନି କାହିଁକି କଳି ଝଗଡ଼ା ହେଉଛି, ଏହା ମଧ୍ୟ ଲାଗିଥାଏ। ତ କାରଣ ହେଉଛନ୍ତି ଚନ୍ଦ୍ରମା। ତ ଦେଖନ୍ତୁ କ'ଣ କରିବେ ମକର ରାଶି ବୋଲି କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଫେବୃଆରୀ ମାସଟି ହିଁ ଗ୍ରହ ଗୋଚର ଅନୁସାରେ ଆପଣ ଯାହା ଚାହୁଁଛନ୍ତି ସେ ଅନୁସାରେ ହଉ। ଦେଖନ୍ତୁ, ତୃତୀୟ ସୋପାନ ଚାଲିଛି ଶନି ସାଢ଼େ ସାତିର ଏବଂ ଶନିଦେବ ଆପଣଙ୍କ ରାଶିର ଆରାଧ୍ୟପତି ମଧ୍ୟ ଅଟନ୍ତି। ତ ସନ୍ ଶନୀଶ୍ୱରାୟ ନମଃ, ଓମ୍ ସନ୍ ଶନୀଶ୍ୱରାୟ ନମଃ, ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ଶନିବାର ହେଲେ ସନ୍ଧ୍ୟା ସମୟରେ, ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ଶନି ଚାଳିଶା ପାଠ କରନ୍ତୁ ଏବଂ ନିଜ ଘରେ ଥରୁଟିଏ ହେଲେ ଶନି ମେଳା କରନ୍ତୁ 2023 ଭିତରେ, ଆପଣଙ୍କ ପାଇଁ ଭଲ। 5 ଶନିବାର କରାଯାଇଥାଏ ଶନି ମେଳା, 5 ବାର। ତ ନିହାତି ଶନି ମେଳା କରନ୍ତୁ, ଯେଉଁଟାକି ଆପଣଙ୍କ ଜୀବନରେ ଆସୁଥିବା ଯାହା ବି କଷ୍ଟ ଯାହା ବି ଥିବ, ଶନି ଗ୍ରହଙ୍କର କୁପ୍ରଭାବ ଯାହା ବି ପଡ଼ୁଥିବ, ତ ତାହା ଧୀରେ ଧୀରେ କଟିବାକୁ ଲାଗିବ, ସବୁକିଛି ଭଲ ହେବାକୁ ଲାଗିବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ହେଲେ କିଛି କାଉମାନଙ୍କୁ ଭୋଜନ ଦିଅନ୍ତୁ, ଅସହାୟ ଲୋକଙ୍କୁ କିଛି ଭୋଜନ ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ। ଧନ୍ୟବାଦ।